ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ହେବ। ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଉଭୟ ଛତିଶଗଡ଼ ଓ ଓଡ଼ିଶା ପ୍ରକଳ୍ପ ପରିଦର୍ଶନ କରିସାରିଥିବାରୁ ଏହି ବିଷୟରେ ଟ୍ରିବ୍ୟୁନାଲକୁ ଅବଗତ କରାଇବେ। ଏହି ଗତ ଶୁଣାଣିରେ ନଭେମ୍ବର 30 ସୁଦ୍ଧା ପରିଦର୍ଶନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ, ଯାହା ପରବର୍ତ୍ତୀ ସମୟରେ ଘୁଞ୍ଚାଇ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଆଦିନୀ। ସବନମ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ମହାନଦୀ ଜଳ ବିବାଦର ଯୋଉ ମଧ୍ୟବର୍ତ୍ତୀକାଳୀନ ଆବେଦନ ଥିଲା ତା ଉପରେ ଶୁଣାଣି ଆରମ୍ଭ ହୋଇଛି। ଜଷ୍ଟିସ ଏ ଏମ୍ ଖାନୱାଲିକରଙ୍କ ଅଧ୍ୟକ୍ଷତାରେ ତିନି ଜଣ ଯୋଉ ଖଣ୍ଡପୀଠ ରହିଛନ୍ତି ସେମାନେ ମାମଲା ଶୁଣାଣି କରୁଛନ୍ତି। ଏବଂ ୟା ଭିତରେ ଯେତେବେଳେ ଶୁଣାଣି କରିଥିଲେ ଗତ ଥର ଟ୍ରିବ୍ୟୁନାଲ କହିଥିଲେ ଯେ ନଭେମ୍ବର 30 ସୁଦ୍ଧା ଆପଣ ଦୁଇ ରାଜ୍ୟ ପ୍ରକଳ୍ପ ପରିଦର୍ଶନ କରନ୍ତୁ ଏବଂ ରିପୋର୍ଟ ଦିଅନ୍ତୁ। କିନ୍ତୁ ଅକ୍ଟୋବର 29ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ତରଫରୁ ଗୋଟେ ଟିମ୍ ଯାଇଥିଲେ ଛତିଶଗଡ଼, ସେମାନେ ପ୍ରକଳ୍ପ ପରିଦର୍ଶନ କରିଥିଲେ ଏବଂ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଛତିଶଗଡ଼ ତରଫରୁ 11 ଜଣିଆ ଗୋଟେ ଟିମ୍ ଆସିଥିଲେ ଓଡ଼ିଶାକୁ, ଯୋଉମାନେ କି ପ୍ରକଳ୍ପ ପରିଦର୍ଶନ କରି ଯାଇଥିଲେ। ଏବଂ ଆଜି ଏଇ ଦୁଇ ରାଜ୍ୟ ନିଜର ଯୋଉ ପ୍ରକଳ୍ପ ଭିଜିଟର ରିପୋର୍ଟ ରହିଛି ତାହା ଆଜି ଟ୍ରିବ୍ୟୁନାଲକୁ, ତା ବିଷୟରେ ଆଜି ଟ୍ରିବ୍ୟୁନାଲକୁ ଅବଗତ କରିବେ ଏବଂ ଟ୍ରିବ୍ୟୁନାଲରେ ରିପୋର୍ଟ ଦାଖଲ କରିବେ। ତାପରେ ଟ୍ରିବ୍ୟୁନାଲ ଏଇ ରିପୋର୍ଟକୁ ନେଇକି ପରବର୍ତ୍ତୀ ପଦକ୍ଷେପ କଣ ରହିବ ତାହା ଉପରେ ନିର୍ଣ୍ଣୟ କରିବେ। କାରଣ ଟ୍ରିବ୍ୟୁନାଲ ବାରମ୍ବାର ଏହା କହିଛନ୍ତି ଯେ ପ୍ରଥମେ ଆପୋଷ ବୁଝାମଣା ଯୋଗୁଁ ଆପଣ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ମୂଳ ମାମଲାର ଏବେ ପର୍ଯ୍ୟନ୍ତ ଶୁଣାଣି ଆରମ୍ଭ ହୋଇନାହିଁ। ଗତଥର ଯେତେବେଳେ ଛତିଶଗଡ଼ ଗୃହମନ୍ତ୍ରୀ ମଧ୍ୟ ଭିଜିଟ କରିଥିଲେ, ସେ ମଧ୍ୟ କହିଥିଲେ ଯେ ଆମେ ଚାହୁଁଛୁ ଯେ ଖୁବ ଶୀଘ୍ର ମହାନଦୀ ଜଳ ବିବାଦର ସମାଧାନ ହେଇଯାଉ। ଏବଂ ଆଜିର ଟ୍ରିବ୍ୟୁନାଲକୁ ଶୁଣାଣି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ଆଜି କଣ ରିପୋର୍ଟ ଦଉଛନ୍ତି ଦୁଇ ରାଜ୍ୟ, ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍, ବରିଷ୍ଠ ଟେକ୍ନିକାଲ ଟିମ୍ ଯାଇକି ପ୍ରକଳ୍ପ ପରିଦର୍ଶନ କରିଛନ୍ତି ଏବଂ କରିକି ରିପୋର୍ଟ ମଧ୍ୟ ପ୍ରେଜେଣ୍ଟ କରିଛନ୍ତି। 30 ତାରିଖର ଡେଟ୍ ଥିଲା ନଭେମ୍ବର 30ରେ ରିପୋର୍ଟ ସବମିଟ କରିବାର, କିନ୍ତୁ କୌଣସି କାରଣବଶତଃ ଦୁଇ ରାଜ୍ୟ ଦେଇନାହାନ୍ତି ରିପୋର୍ଟ ନିଜର। ଏବଂ ଆଜି ଏଇ ବିଷୟରେ କଣ ସବୁ ସ୍ଥିତି ଥିଲା, କଣ ସେମାନଙ୍କର କନକ୍ଲୁଜନ ବାହାରିଛି ଯେତେବେଳେ ସେମାନେ ପ୍ରକଳ୍ପ ପରିଦର୍ଶନ କରିଛନ୍ତି, ତାର ରିପୋର୍ଟ ଯେତେବେଳେ ଟ୍ରିବ୍ୟୁନାଲକୁ ଅବଗତ କରାଇବେ, ତାପରେ ଟ୍ରିବ୍ୟୁନାଲ ନିଜର ନିଷ୍ପତ୍ତି ନେବେ ଯେ ପରବର୍ତ୍ତୀ ଶୁଣାଣି କଣ କରିବେ ବା ଏଇ ରିପୋର୍ଟକୁ ଆଧାର କରିକି ସେ କଣ ନିଜର ରାୟ।
ନିହାତି ଭାବରେ ସବନମ, ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର ରହୁଛି, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।